ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଡିଏ ହାଇକ୍, ସରକାରୀ କର୍ମଚାରୀଙ୍କୁ ମିଳିବ ବମ୍ପର ଅଫର। ବାରମ୍ବାର ବଦଳୁଛି ଶିକ୍ଷକଙ୍କର ଗ୍ରେଡେସନ୍ ତାଲିକା। ଉଚ୍ଚ ନ୍ୟାୟାଳୟକୁ ଯିବେ ଶିକ୍ଷକ। ଆସିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର କମିଶନରଙ୍କ ପାଖକୁ ଲେଟର ଆସେମ୍ବଲି ସେକ୍ରେଟାରୀଙ୍କ ଠାରୁ, ଶୀଘ୍ର ଶିକ୍ଷକମାନଙ୍କର ଦାବିକୁ ବିଚାର କରିବା ପାଇଁ। ପ୍ରାଥମିକ ଶିକ୍ଷକଙ୍କର ଦାବି ପୂରଣ ପାଇଁ ଗଣେଶ ରାମ ସିଂ ଖୁଣ୍ଟିଆଙ୍କର ପ୍ରଶ୍ନ ଗଣଶିକ୍ଷା ମନ୍ତ୍ରୀଙ୍କୁ। ଏକ୍ସ କ୍ୟାଡରଙ୍କର ଆନ୍ଦୋଳନ 62 ଦିନରେ ପହଞ୍ଚିଲା। ଶରତ ନାୟକ ସଭାପତିଙ୍କର ସୂଚନା, ଦାବି ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନ ହୋଇଛି, 62 ଦିନ ବଦଳରେ 620 ଦିନ ହେଲେ ମଧ୍ୟ ଧାରଣା ଜାରି ରହିବ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କର ଦାବି ପୂରଣ 1503, ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କର ପ୍ରଶ୍ନ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ରାଜ୍ୟ ସାରା ପ୍ରାଥମିକ ସ୍କୁଲ ଶିକ୍ଷକମାନେ ସେମାନଙ୍କ ହକ୍ ଆଦାୟ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବା ବେଳେ ସରକାର ସେମାନଙ୍କ ଦାବି ଗ୍ରହଣ କରୁନାହାନ୍ତି କାହିଁକି? ଅର୍ଥାତ୍ ସଚ୍ଛଳ ବଳକା ବଜେଟ୍ ରାଜ୍ୟରେ ସରକାର ପ୍ରତିବର୍ଷ ଶିକ୍ଷକମାନଙ୍କୁ ବିଭିନ୍ନ ଆଳ ଦେଖାଇ ବାରମ୍ବାର ପ୍ରତାରଣା କରୁଛନ୍ତି କାହିଁକି? ଉତ୍ତର ଦେବା ସହ ରାଜ୍ୟର ଲକ୍ଷ ଲକ୍ଷ ଶିକ୍ଷକ ପିଲାଙ୍କ ପାଠପଢ଼ାରେ ଚରମ ଅବହେଳା ହୋଇଥିବାରୁ ସରକାର ଶିକ୍ଷକମାନଙ୍କ ଦାବି ଗ୍ରହଣ କରି ଶିକ୍ଷକ ବାତାବରଣ ଫେରାଇ ଆଣିବେ କି? ତାପରେ ଦେଖନ୍ତୁ, Secretariat of the Odisha Legislative Assembly ତରଫରୁ ଲେଟର ହେଇଛି, ଯିଏକି ରଙ୍ଗଧର ମଲ୍ଲିକ, ଡେପୁଟି ସେକ୍ରେଟାରୀ, ଲେଟର କରିଛନ୍ତି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସମସ୍ତ ମେମ୍ବରମାନଙ୍କୁ। ସାର୍ ମ୍ୟାଡ଼ାମ୍, ନୋଟିସ୍ ରିସିଭ୍ଡ କରାଯାଇଛି ମୁକେଶ ମହାଲିଙ୍ଗ ଏମଏଲଏ। ତ ତାଙ୍କର intention move the following motion which has been admitted no day yet named motion under 130 13B of the Rules of Procedure and Conduct of Business in the Odisha Legislative Assembly. Motion କ'ଣ ନା, ରାଜଧାନୀର ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଶିକ୍ଷକମାନଙ୍କ ଯୁକ୍ତିଯୁକ୍ତ ଦାବି ସମ୍ପର୍କରେ ଆଲୋଚନା କରାଯିବା ପାଇଁ। ତ ବାରମ୍ବାର ବଦଳୁଛି ଶିକ୍ଷକଙ୍କର ଗ୍ରେଡେସନ୍ ତାଲିକା। ଆପଣମାନେ ଦେଖିଥିବେ, ଏବେ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ହେଇଯାଇଛି ରିଭର୍ସିବୁଲ୍ ଅପସନ୍ ପାଇଁ ଚିଠି। ଅର୍ଥାତ୍ ଯେଉଁମାନେ ଆପଣଙ୍କର ଗ୍ରାଜୁଏଟ୍ ଟିଚର ହେଇଥିଲେ କିନ୍ତୁ 2011 ପରେ ଗ୍ରାଜୁଏସନ୍ କରିଥିଲେ, ସେମାନଙ୍କୁ ପୁଣି ଥରେ ଯେଉଁ କ୍ୟାଟେଗୋରୀ ୱାନ୍କୁ ଯିବା ପାଇଁ ଫର୍ମ ଆସିଯାଇଛି। ଯଦି କ୍ୟାଟେଗୋରୀ ୱାନ୍କୁ ନ ଯାଉଛନ୍ତି, ରହିପାରିବେ ଗ୍ରାଜୁଏଟ୍ ଟିଚର, କିନ୍ତୁ ନେକ୍ସଟ ଆଉ କେବେ ବି ପ୍ରମୋସନ୍ ପାଇପାରିବେ ନାହିଁ। ସେ ନେଇ ଆପଣଙ୍କର ବାରମ୍ବାର ଏଭଳି ଶିକ୍ଷକଙ୍କର ଗ୍ରେଡେସନ୍ ତାଲିକା ବଦଳୁଥିବା ଯୋଗୁଁ ଉଚ୍ଚ ନ୍ୟାୟାଳୟ ଯିବେ ଅସନ୍ତୁଷ୍ଟ ଶିକ୍ଷକ। ତାପରେ ଆପଣଙ୍କର ଡିଏ ହାଇକ୍ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦେଖନ୍ତୁ, ଦୁର୍ଗା ପୂଜା ପୂର୍ବରୁ ଖୁସି ଖବର ପାଇବେ କେନ୍ଦ୍ରୀୟ ସରକାରୀ କର୍ମଚାରୀ। ଖୁବ୍ ଶୀଘ୍ର ମୋଦି ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପୂଜାଭେଟି ଦେବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ବୃଦ୍ଧି କରାଯିବ। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଲେଖାଏଁ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଥାନ୍ତି। ତେଣୁ ପୂଜା ପୂର୍ବରୁ ନିଶ୍ଚିତ ଭାବେ ଡିଏ ବୃଦ୍ଧି ପାଇବ। ତା ସହିତ ଆପଣଙ୍କର ଏକ୍ସ କ୍ୟାଡରଙ୍କର ଯେଉଁ ଆନ୍ଦୋଳନ 62 ଦିନରେ ପହଞ୍ଚିଛି, ତ ସଭାପତି ଶରତ ନାୟକ କ'ଣ କହିଛନ୍ତି ତାକୁ ଡିଟେଲ୍ସ ଦେଖିବା।
ଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଥିଲା, କେବେ ସତ୍ୟ ଶେଷ ହେବ ତାର ପ୍ରଶ୍ନ କେହି ଜବାବ ଦେଇନଥିଲେ। ଯେଇଦିନ ଶେଷ ହେଇଥିଲା, ସତ୍ୟର ନିଶ୍ଚିତ ଭାବରେ ଜୟ ହେଇଥିଲା। ସେଇଭଳି ଆଜି 62 ଦିନରେ ଏ ମହାସଂଘ ଆଜି ପହଞ୍ଚିଛି ତାର ଧାରଣା। ନିଶ୍ଚିତ ଭାବରେ ଏ ମହାସଂଘ ତାର ଯେଉଁ ପାଞ୍ଚଟି ସମସ୍ୟା ଅଛି, ସେ ସମସ୍ୟାକୁ ନିଶ୍ଚିତ ଭାବରେ ସମାଧାନ କରିବ। ସବୁ ଭାଇ ଭଉଣୀମାନଙ୍କର ଯେଉଁ ଦୁଃଖ ଅଛି, ସେ ଦୁଃଖକୁ ନିଶ୍ଚିତ ଦୂରେଇବ। ଯେଉଁ କ୍ୟାଡର ହେବାର ବ୍ୟବସ୍ଥା, ଯେଉଁ ଇନକ୍ରିମେଣ୍ଟ ବନ୍ଦ ହୋଇଛି 1/3/2020ରୁ, ଆଉ ଯେଉଁ ଭାଇ ଭଉଣୀମାନେ ରେଗୁଲାର ହେଇନାହାନ୍ତି, ଏ ଯେଉଁ ମୁଖ୍ୟ ସମସ୍ୟା ତିନୋଟି ଅଛି, ଏ ମୁଖ୍ୟ ସମସ୍ୟାକୁ ସମାଧାନ ନ କରିବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ସ୍ଥଗିତ ହେଇନି କି ହବ ନାହିଁ। ଇଏ 62 ଦିନ କ'ଣ?
ଇଏ 620 ଦିନ ପର୍ଯ୍ୟନ୍ତ ବି ଆନ୍ଦୋଳନ କରିବା ପାଇଁ ଶକ୍ତି ରଖିଛି। ମୁଁ ଆଜି ବି ସରକାରଙ୍କୁ ଆପଣଙ୍କ ଗଣମାଧ୍ୟମରେ ସଚେତ କରିବା ପାଇଁ ଚାହୁଁଛି, ବୁଝାଇ ଦେବା ପାଇଁ ଚାହୁଁଛି, ପ୍ରଶ୍ନ ବି କରୁଛି, ଯଦି ମୋ ଭାଇ ଭଉଣୀମାନଙ୍କର ଯେଉଁ ଯୁକ୍ତିଯୁକ୍ତ ସମସ୍ୟା ଅଛି, ଯେଉଁ ଝିଅ ଯାହା ଅଛି ମୋଡାଲିଟି ସେଇଆ ହବ, ଝିଅର ଏଲିମେଣ୍ଟାରୀ କ୍ୟାଡର ମୋଡାଲିଟିର କାହିଁକି ଏସ୍ କ୍ୟାଡର? ଇଏ ସମସ୍ୟା ସମାଧାନ କରିବା କୋଉ NCD guideline ଅଛି, OTET ନ କଲେ ତାଙ୍କ ଇନକ୍ରିମେଣ୍ଟ ବନ୍ଦ ହେବା। ଏବଂ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଜଣେ ଗଣେଶ ଶିକ୍ଷକ ନିୟମିତ ପାଇଁ ଓଟିଇଟିର ଆବଶ୍ୟକତା ନାହିଁ। ଏ ଯେଉଁ କଥା, ସରକାର କ'ଣ ନ୍ୟାୟାଳୟ ଉପରେ, ଆଇନର ଉର୍ଦ୍ଧ୍ୱରେ କି? ତେଣୁ ଆଇନ କହୁଛି ସେମାନେ ନିୟମିତ ହେବେ, ତାକୁ ତର୍ଜମା କରାଯାଉ। ସରକାରକୁ ତ ଟାଇମ୍ ଦେଇଛୁ ଆମେ, ତାକୁ ତର୍ଜମା କରନ୍ତୁ, ଯଦି ଆମର ନ୍ୟାୟଯୁକ୍ତ ସମସ୍ୟାକୁ ସମାଧାନ କରନ୍ତୁ। ଆଉ ଯଦି ସରକାର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ଯଦି ଏ ସମସ୍ୟାକୁ ସମାଧାନ ନ କରନ୍ତି, ପୁଣି ସେଇ 2012 ମସିହାର ପୁନରାବୃତ୍ତି ହବ, ପୁଣି ବ୍ୟାରିକେଡ ଭଙ୍ଗା ହବ, ପୁଣି ନବୀନ ନିବାସକୁ ଯିବୁ, ଦେଖେଇବୁ ନବୀନ ବାବୁଙ୍କୁ ଇଏ ଝିଅ, ଏ ମୋଡାଲିଟି, ଏ ପ୍ରକାର ପାନ୍ତର ଦୁର୍ନୀତି କାହିଁକି କରିଛନ୍ତି, ସମାଧାନ କଲେ ଆମେ ନବୀନ ନିବାସରୁ ଆସିବୁ। ଏହା ମଧ୍ୟ ସରକାରଙ୍କୁ ଚରମ ବାଣୀ। ଏହା ଯଦି ନ ହୁଏ, ଏ ନିଷ୍ପତ୍ତିର ମହାସଂଘ ହଟିବାର ପ୍ରଶ୍ନ ଉଠୁନାହିଁ। ଏଇଭଳି ବାରମ୍ବାର ଶୁଣାଯିବ, ଶୁଣାଯିବ, ଶୁଣାଯିବ। ତେଣୁ ଆମେ ତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବସିଛୁ, ଆମେ ତ ବିଶୃଙ୍ଖଳା କରୁନାହୁଁ, ଆମେ ଆମ କର୍ତ୍ତବ୍ୟ କରୁଛୁ, ଶିକ୍ଷାଦାନ କରୁଛୁ, ଜିଲ୍ଲା ୱାଇଜ ଆମେ ବସିଛୁ। ଯେଉଁଦିନ ସରକାର ଆମକୁ କଥା ଦେଇଥିବା କଥାକୁ ସମାଧାନ କରିଦେବେ, ସେଇଦିନ ସରକାରକୁ ଆମେ ଧନ୍ୟବାଦ ଦେଇଯିବୁ। ଏଥିରେ ସନ୍ଦେହ କୋଉଠି ରହିଲା? ଆମେ ତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଛୁ, ଆମେ ତ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଛୁ। ଯଦି ସରକାର ନ ମାନିବେ, ଆଇନ ଯଦି ନ ଦେବେ, ଆମେ ଆଇନ ଅମାନ୍ୟ କରିବା ପାଇଁ ମଧ୍ୟ ପଛାଇବୁ ନାହିଁ।
ବୀର ବିକ୍ରମ ପ୍ରଧାନ, ବୌଦ୍ଧ ଜିଲ୍ଲା ସମ୍ପାଦକ। 62 କ'ଣ 620 ଦିନ ହେଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ସରକାରଙ୍କ ସହିତ କେବେ ବି ସାଲିସ କରିବୁ ନାହିଁ ଏବଂ ଜଣାଇଦେବୁ ଯେ ଆମର ପ୍ରକୃତ ସମସ୍ୟା କ'ଣ। କାରଣ ଏଇ ତ୍ରୁଟି ଆମର ନୁହଁ, ସରକାରଙ୍କର। ସରକାରଙ୍କର ତ୍ରୁଟି ପାଇଁ ଆଜି ଆମେ ରାଜରାସ୍ତାରେ ଆଜି ଶିକ୍ଷକ। ତେଣୁ ସରକାର ଏଇ ତ୍ରୁଟିର ଯେତେ ଶୀଘ୍ର ସମ୍ଭବ ସଂଶୋଧନ କରନ୍ତୁ ଏବଂ ଶିକ୍ଷକକୁ ନ୍ୟାୟ ଦିଅନ୍ତୁ। ଏବଂ ପୁଣି ଆମେ ଗଣତାନ୍ତ୍ରିକ ଉପାୟରେ କରିଛୁ। ଏଇ ଯେଉଁ ପ୍ରତୀକ ଧାରଣା ବି ଚାଲିଛି, ଆମର ବିଦ୍ୟାଳୟର ପାଠପଢ଼ାକୁ ଆଦୌ ହେଲେ ଆମେ ଅବହେଳା କରୁନାହୁଁ। ଆମେ ଗୋଟିଏ ଗୋଟିଏ ଦିନ ଜିଲ୍ଲା ହିସାବରେ ଆସି ଏହି ପ୍ରତୀକ ଧାରଣାରେ ଅଂଶଗ୍ରହଣ କରୁଛୁ। ତେଣୁ ସରକାର ହିଁ ତାଙ୍କର ତ୍ରୁଟିକୁ ସମାଧାନ କରନ୍ତୁ ଏବଂ ଆମକୁ ଆମ ମୁହଁରେ ଖୁସି ଫୁଟାଇ ଦିଅନ୍ତୁ, ଏହା ଆମର ଆଶା।
ରଞ୍ଜୁ ଅମାତ, ବୌଦ୍ଧ ଜିଲ୍ଲା ଏକ୍ସକ୍ୟାଡର ଶିକ୍ଷକ ସଂଘର ସଭାପତି ତଥା ରାଜ୍ୟ ଗଣମାଧ୍ୟମ ସଂଯୋଜକ।
ଆଜ୍ଞା, ଦିନ ପରେ ଦିନ ବିତି ଚାଲିଛି, 62 ଦିନରେ 2 ମାସ 2 ଦିନ ପହଞ୍ଚିଲେ ଏକ୍ସକ୍ୟାଡର ସଂଘ ମହାଆନ୍ଦୋଳନରେ, ଆଉ କେତେ ଦିନ ସାର୍ ବସିବେ?
ଆମେ ରାଜ୍ୟର 30 ଜିଲ୍ଲା ସଭାପତି ସମ୍ପାଦକଙ୍କୁ ନେଇ ଯେଉଁ କାର୍ଯ୍ୟକାରିଣୀ ବୈଠକ କରିଥିଲୁ, ସେଥିରେ ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ, ଯେତେ ଦିନ ପର୍ଯ୍ୟନ୍ତ ଏ ସରକାର ଏ ଦାବି ହାସଲ କରିବେ ନାହିଁ, ଆମେ ସେତେ ଦିନ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରଖିବୁ। 62 କ'ଣ, 562 ଦିନ ଲଢ଼େଇ କରିବୁ। ସରକାରଙ୍କୁ ଆଜି ଆମେ ଚେତାବନୀ ଦେଉଛୁ ଏଇ ରାଜରାସ୍ତାରୁ ଯେ ଆଗାମୀ ସମୟରେ ନିର୍ବାଚନ ଅଛି, ସେ ନିର୍ବାଚନକୁ ସାମ୍ନା କରିବେ ଏ ଶିକ୍ଷକ। ସେତେବେଳେ ସରକାର ଯିବେ ନିର୍ବାଚନକୁ, ଆମେ ଯିବୁ ନିର୍ବାଚନକୁ। ଦାବି ହାସଲ ନହେଲେ ଆମେ ହଟିବାର ପ୍ରଶ୍ନ ଉଠୁନାହିଁ।
କହିଛନ୍ତି ଯେ ଆପଣମାନେ